1ରୁ ପରିବର୍ତ୍ତନ। 1 ଫେବୃଆରୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ବ୍ୟୟବରାଦ ଅନୁସାରେ ଅର୍ଥବ୍ୟବସ୍ଥା ସହ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ବଜେଟ୍ ସହ ଫେବୃଆରୀ 1ରୁ କେତେକ ବ୍ୟାଙ୍କ ସେମାନଙ୍କ ନିୟମରେ ପରିବର୍ତ୍ତନ ଆଣୁଛନ୍ତି। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଟଙ୍କା ନେଣଦେଣ ନିୟମରେ ପରିବର୍ତ୍ତନ ଫେବୃଆରୀ 1ରୁ କରିବ। 2 ଲକ୍ଷରୁ 5 ଲକ୍ଷ ଯାଏଁ ଟଙ୍କା ଆଇଏମ୍ପିଏସ୍ ଜରିଆରେ ପଠାଇଲେ 20 ଟଙ୍କା ସହ ଜିଏସ୍ଟି ଚାର୍ଜ ଦେବାକୁ ପଡ଼ିବ। 2021 ଅକ୍ଟୋବରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇଏମ୍ପିଏସ୍ ଜରିଆରେ ହେଉଥିବା ନେଣଦେଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଛଡ଼ା Bank of Baroda cheque clearance ସମ୍ବନ୍ଧିତ ନିୟମରେ ଫେବୃଆରୀ 1ରୁ ପରିବର୍ତ୍ତନ ଆଣୁଛି। ପହିଲାରୁ ଚେକ୍ ପେମେଣ୍ଟ ଲାଗି ଗ୍ରାହକଙ୍କୁ ପଜିଟିଭ୍ ପେ ସିଷ୍ଟମ ଅନୁସରଣ କରିବାକୁ ପଡ଼ିବ, ଅର୍ଥାତ୍ ଚେକ୍ର ତଥ୍ୟ ପଠାଇଲେ ହିଁ ଚେକ୍ କ୍ଲିୟର ହେବ। ତେବେ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଚେକ୍ କାରବାର ଉପରେ ଏହି ପରିବର୍ତ୍ତନ ଲାଗୁ କରାଯିବ। ସେହିଭଳି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫେବୃଆରୀ 1ରୁ ଆଣୁଥିବା ପରିବର୍ତ୍ତନ ଆପଣଙ୍କ ପକେଟକୁ ବାଧିବ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିବା କାରଣରୁ କୌଣସି ଅଟୋ ଡେବିଟ୍ କିସ୍ତି ବିଫଳ ହେଉଛି, ତାହେଲେ ଆପଣଙ୍କୁ 250 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପୂର୍ବରୁ ଜୋରିମାନା ରାଶି ଥିଲା 100 ଟଙ୍କା। ଏହାଛଡ଼ା ଫେବୃଆରୀ 1ରେ ଆସିବାକୁ ଥିବା ବଜେଟ୍ରେ ଟିକସ ନିୟମରେ ହୋଇପାରେ କିଛି ଭିନ୍ନ ପରିବର୍ତ୍ତନ। ଆଉ ବଜେଟ୍ ଆପଣଙ୍କ ଆର୍ଥିକ ଜୀବନରେ କିଛି ପରିବର୍ତ୍ତନ ଆଣିପାରେ। Bureau report, Nandighosh digital.